ଗଣପତି ବାପ୍ପାଙ୍କୁ ବିସର୍ଜନ କଲାବେଳେ ଅନନ୍ତ ଅମ୍ବାନୀଙ୍କ ଆଖିରେ ଭରି ଆସିଲା ଲୁହ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ ମୁମ୍ବାଇର ଗୁରୁଗ୍ରାମ ଚକରେ ଲାଲବାଗଚା ରାଜାଙ୍କର ଭବ୍ୟ ବିସର୍ଜନ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭକ୍ତମାନଙ୍କ ସହ ମିଶି ସେ ମଧ୍ୟ ବାବାଙ୍କୁ ବିସର୍ଜନ କରୁଥିଲେ। ଆଉ ଏହି ସମୟରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଲୋକଙ୍କର ହୃଦୟ ଜିତିଛି। ପ୍ରତିମା ବିସର୍ଜନ ପୂର୍ବରୁ ବାପାଙ୍କର ଶେଷ ଝଲକ ଦେଖିବା ପାଇଁ ହଜାର ହଜାର ଲୋକ ରାସ୍ତା କଡ଼ରେ ଭିଡ଼ ଜମାଇଥିଲେ। ତେବେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 10 ଦିନିଆ ଗଣପତି ମହୋତ୍ସବ ଶେଷ ଓ ଅନ୍ତିମ ଦିନରେ ଅନନ୍ତ ଚତୁର୍ଦ୍ଦଶୀରେ ଭଗବାନ ଗଣେଶଙ୍କୁ ଶେଷ ବିଦାୟ ଦେବା ପାଇଁ ଶ୍ରଦ୍ଧାଳୁମାନେ ମୁମ୍ବାଇର ରାସ୍ତାରେ ଏକତ୍ରିତ ହୁଅନ୍ତି। ତେବେ ବିସର୍ଜନ ଶୋଭାଯାତ୍ରା ପାରମ୍ପରିକ ମର୍ଦାନୀ ଖେଳ ସହିତ କରାଯାଏ, ଯାହା ମହାରାଷ୍ଟ୍ରର ବୀରତ୍ୱ ଏବଂ ଯୁଦ୍ଧ ପରମ୍ପରାକୁ ପ୍ରଦର୍ଶିତ କରେ। ତେବେ ସକାଳେ ଅନନ୍ତ ଅମ୍ବାନୀ ଲାଲବାଗଚା ରାଜାଙ୍କ ନିକଟରେ ଭକ୍ତମାନଙ୍କ ଦ୍ୱାରା ଘେରି ରହିଥିବା ଦେଖିବାକୁ ମିଳିଥିଲା, ଯେଉଁଠାରେ ମନ୍ତ୍ର ଧ୍ୱନି ଏବଂ ଉତ୍ସବ ମଧ୍ୟରେ ଅନନ୍ତ ମଧ୍ୟ ସାମିଲ ହୋଇଥିଲେ। ତେବେ ପୂର୍ବରୁ ଅନନ୍ତ ତାଙ୍କ ପତ୍ନୀଙ୍କ ସହିତ ଗୁରୁବାର ଦିନ ଆଶୀର୍ବାଦ ନେବା ପାଇଁ ଲାଲବାଗଚା ରାଜା ମଣ୍ଡପକୁ ଆସିଥିଲେ। ତେବେ ବିସର୍ଜନରେ ସେ ଏକାକୀ ଥିବାବେଳେ ଲାଲବାଗଚାଙ୍କ ମୂର୍ତ୍ତି ତଳେ ଠିଆ ହୋଇଥିଲେ ଅନନ୍ତ। ଆଉ ବିସର୍ଜନ ବେଳେ ତାଙ୍କ ଆଖିରେ ଲୁହ ଥିବାବେଳେ ମୁହଁରେ ଦୁଃଖ ଥିବା ଦେଖିବାକୁ ମିଳିଛି। ଲାଲବାଗଚାରୁ ପ୍ରସିଦ୍ଧ ଗଣପତି ପ୍ରକ୍ରିୟା ଲାଲବାଗଚା ରାଜା 10 ଦିନ ଧରି ପୂଜା ପାଇବା ପରେ ଶେଷରେ ବିସର୍ଜନ ହୋଇଛନ୍ତି। ଆଉ ପ୍ରଭୁ ଗଣେଶଙ୍କୁ ବିଦାୟ ଦେବାବେଳେ ଅନନ୍ତଙ୍କ ମନରେ ଦୁଃଖ ଭରିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ